ଆମର ସମସ୍ତେ ଆସୁଛନ୍ତି ବର୍ତ୍ତମାନକୁ, ଦେଖନ୍ତୁ ଜାଲ ଫାଲ ସବୁ ଆଉଛି ଆଡ଼ୁ।
ନାଇଁ ନାଇଁ, ହବନି, ହବନି।
ରହ ରହ,
ହେଇଠି ଗୋଟେ, ହେଇଠି ଏଠି ଗୋଟେ।
ଧୋଇ ଦଉନ ଟିକେ କାଚିକି।
ହେ ଧୋଇ ହେଇଯିବ ପୁରା ବସ୍ତାରେ, ଖାଲି ସିଧା ବସ୍ତାରେ ପୁରେଇଲ।
ପୁରା ଅବସ୍ଥାରେ।
ଜୟ ଜଗନ୍ନାଥ। ଆଜି ଧରିବା ମାଛ, ଖରା ତ ଜୋରିଆ ହେଲାଣି। ଚାଲନ୍ତୁ ବେଶୀ ଡେରି ନକରି, ଭିଡ଼ିଓରେ ବେଶୀ କିଛି କଥାବାର୍ତ୍ତା ନକରି ଡାଇରେକ୍ଟ ଆମେ ଭିଡ଼ିଓ ଦେଖିବା କ'ଣ ହେଇଛି କ'ଣ ନାହିଁ। ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଚାଲିଲୁ ବର୍ତ୍ତମାନକୁ ମାଛ ଧରିବା ପାଇଁ। ଆଗରେ ଦେଖନ୍ତୁ ଜାଲ ଯାଉଛି, ବସ୍ତା ଭିତରେ ନେଇକି ଯାଉଛନ୍ତି ବର୍ତ୍ତମାନ ତାକୁ। ଆଗ ମାଛ ଧରି ଏଠି ଆଜି ତମେ ନାଚ କରି କରି ଯାଉଛ।
ମାଛ ଧରି। ଏଥିରେ ବି ଜାଲ ଭିଡ଼ି ଦେଇଛନ୍ତି ମ।
ଓଦାଟାକୁ ତମକୁ କିନ୍ତୁ ଖରା କାଟୁଛି, ସେଇଟାକୁ ପକେଇକି ଆସ ମୁଣ୍ଡରେ।
ନା ନାଇଁ, କରେଣ୍ଟ ଜାଲ ମଝିରେ କଣ୍ଟି କରାହେଇଛି।
ମୁଣ୍ଡରେ ପୁଅ ସାଇନି ଷ୍ଟ୍ରୋକ୍ ହେଇଯିବ।
ମୁଁ କଣ ଚାଲୁଛି ମୁଁ ଜାଣିନି।
ନୂଆ ନା। ପଛରେ ଦେଖନ୍ତୁ ସମସ୍ତେ ସିରିଏଲ ହେଇକି ଚାଲିକି ଆସୁଛନ୍ତି। ଦେଖାଯାଉ କ'ଣ ଧରା ହଉଛି କ'ଣ ନାହିଁ ଆଜି। ବହୁତ ଖରାରେ ବର୍ତ୍ତମାନ ଥରେ ଚାଲିଛି ମାଛ ଧରିବାକୁ। ପଛରେ ଆମର ସମସ୍ତେ ଆସୁଛନ୍ତି ବର୍ତ୍ତମାନକୁ, ଦେଖନ୍ତୁ ଜାଲ ଫାଲ ସବୁ ଆଉଛି ଆଡ଼ୁ। ଖରା ପ୍ରବଳ, ଉଦୁଉଦିଆ ଖରାରେ ବର୍ତ୍ତମାନ ମାଛ ଧରା ଚାଲିବ। ଏଇଟା ହେଉଛି ସେଇ ପୋଖରୀ ଯେଉଁଥିରେ ଧରାଯିବ ମାଛ। ପଡ଼ି ଏଠି
କହୁଛ ଖାଇ ଦେଇଛନ୍ତି ବୋଲି।
ନାଇଁ ରେ, କାଇଁ ବାଇଆ ହଉଛୁ ତୁ ବେକାର? ସେ ଜାଲ ନ ପଡୁ, ତୁ ଖାଲି ଖାଇଦେଇଛୁ ଖାଇଦେଇଛୁ, ଚୁଛା ଖାଲି ହଉଛୁ
ପଛରେ ତୁ ବାହାର କରିକି ଏ ମା, ଇଆଡ଼େ କଣ ଭିତରୁ ଚାଲ। ଖାଲି ହାଲା କରୁଥିଲ, କଣିକା କାଢିବାର ନାହିଁ, କିଛି ନାହିଁ। ଯୋଉ ଭଳିଆ ଅଛି ମାଛ ବଢି ମାଛ ଅଛନ୍ତି, ହଁ, ମାଛ କଳା ମାଟି ଦେଖ, କଳା ମାଟି ଖାଇକି ସେ ମାଟି ଭିଡୁନ ଭିଡୁନ ଟିକେ।
ଏପଟକୁ ପକେଇ ଦଉନୁ।
ଖାଲି।
ଏ ଗୋବର ଫୋବର ପକେଇ ପାରୁନଥିଲ, ଆଣିକି 2-3 ଶୁକୁଡ଼ା ହବ, ଖାଲି ଗୋବର ଦାନା ଦଉଥିଲି, ଦାନା ଦି।
ଏହି ପୋଖରୀରେ ବହୁତ ମାତ୍ରାରେ ବର୍ତ୍ତମାନ କଣିକା ପଡ଼ିଛି। ଦେଖାଯାଉ କେତେ କ'ଣ ପାଣି ଅଛି କ'ଣ ନାହିଁ, କି କଣିକା କେତେ ଅଛି, ସବୁ କିଛି ବାହାର କରିବା। ବାହାର କରିସାରିଲା ପରେ କିନି ଆମେ ମାଛ ଧରିବା ପ୍ରୋଗ୍ରାମ ଷ୍ଟାର୍ଟ କରିବା। କଣିକା ପକେଇଛି, କଣିକାରେ କିନି କଲା ନାହିଁ, କିଏ ପଶିବେନି ଭିତରକୁ, କହୁଛନ୍ତି ଜାଲ ନଗେଇଲୁ।
ଓରିସେ ଲାଗିବ ପରା କଣିକା ଥିବ କାଢିବାକୁ।
ଆଉ କହୁଛୁ କୋଉ ପଶିବ ମାଛ ଖାଇବାକୁ।
ଇଏ ମଝିରେ କଣ୍ଟି କରିକି କିଏ ପରା ଯାଇଛି ବୋଧେ।
କଣ କରିବା? କଣ କରିବା? କିଛି ଦରକାର ନାହିଁ।
ଆରେ ମାଛ ଯଦି ଥିବେ, ସେ ଟିକେ ଦାନା ଖାଇନ୍ତି ସବୁ 500 ଉପରେ ହେଇଯାଇଛି।
ମାଛ ତ ବାହାରି ପଡ଼ିବ ନା କଣ? ମାଛ ଆଡ଼େ ବେଳା ଦେଇକି ପଳେଇ।
ଏ ଗଳିନି ମାଛ।
ଗୋଡ଼ରେ କଣ ବାଜିବନି?
ଗୋଡ଼ରେ କଣ ବାଜିବ ନା କଣ?
ହଁ, ମୁଁ ହେମିତି ମଝିରେ ରହୁନୁ, ତୁ ସେ ଡେଙ୍ଗା ଲୋକଟା ମଝିରେ
ଆରେ ତୁ ଏପଟ
ଦୀପକୁ ମଝିରେ ଛାଡ଼ିଲେ ସେ ଠିକ ଚାଲିବ।
ଏଇପଟୁ ଏଇପଟୁ
ତମେ ତମର ମୋର ଡେଙ୍ଗା ଲୋକ ସିନା ମଝିରେ ରହିଲେ ହବ।
ନାଇଁ ନାଇଁ, ମୁଁ ଏପଟୁ
ତଳ ଏଇଟା ଟି
ଏପଟୁ ଗୋଟେ ଆଣିବା, ଇଆଡ଼େ ମଝିରେ ମୁଁ ରହୁଛି ହେଲା।
କଣା ଅଛି ସେ ମଝିରେ କି
ଏଟା ଚିରି ଯାଇଛି ତ।
କଣା ହେ କଣାରେ କିଛି ହବନି।
ହେ ଗୋଟେ କଣା ହେ ଚଳେ,
ଏରାକରେ କଣ
ବାଟି ଦେଇଥିଲେ ହେଇଥାନ୍ତା।
କିଛି ହବନି ଗୋ, ଚାଲିବ।
କିଛି ହବନି ହେରାକରେ।
ହିଆଡ଼େ ଲମ୍ବା ଏପଟ କଣକୁ ନବା, କୋଉ ଯାଏଁ ପାଉଛି ହିଆଡ଼େ ଯାଉନ, ହିଆଡ଼େ ଭିଡ଼ ପୁରା।
ହଁ, ପାଇବ।
ଆହୁରି କଣକୁ ଯା ହେଡ଼ି।
ଭିଡ଼ି ହବ।
ଜାଲ ଭିଡ଼ା ତ ମତେ ଜଣା ନାହିଁ।
ଏଇ ଭିତରକୁ ଯଦି
ଜାଲ ଭିଡ଼ ଜଣା ନାହିଁ ମତେ, ଉପର କାନି ଠିକରେ ଭିଡ଼, ତଳ କାନି ଆମେ ନଗେଇଦବା। ଆଡ଼େ
ପୋଖରୀ ଏଇଠି ଗୋଟେ
କୁଦିଲୁ ଏ କୁଦ ତୁ ଧରିପାରିବୁନି, ମୁଁ ଜାଣିଛି।
କଣ ହେଲା?
ମୋ ଗୋଡ଼ ପଇଲେ ମୁଁ କୁଦିଏ ଚାପିଦେବି ଏଇଠି। ସେଇଦିନ ପଶୁ ପଶୁ ମୋ ଗୋଡ଼ ତଳ ପଶିଗଲା, କୁଦିଦେଲି ସେଇଠି।
ଇଏ ଅଧା ସାପୁଟେ
ସିଏ ପଳେଇବ ବାହାରିକି ବାହାରକୁ,
ଧନ୍ଦିଆ ସେ ପଳେଇନି ସେ
ଆଉ ସିଏ ପଳେଇବ ବାହାରକୁ, ସିଏ ରହିବନି ଭିତରେ।
ଧନ୍ଦିଆ ମୋ ଶଳାକୁ ପଇଲେ ବାଡ଼ି ରହିବା।
ବାଡ଼େଇବ କଣ, ସାପ ଧରାଳି ତ ଭିତରେ ଅଛି, ସେ ସାପ ଧରାଳି ଭିତରେ ଅଛି।
ଇଆ ଟିକେ ଛାଡ଼ରେ, ପାଇଲାନି କଣ?
ଆଉ ଟିକେ ଛାଡ଼ରେ ଆଣିକି, ହଁ ସେତିକି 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 ଜାକି।
ହଁ, ଟିକେ ଟିକେ ହାତୀ ରହିଯା ମାଛ ଏଇ ସେତିକିରେ ନିଅ।
ର, ସେତିକି ଠିକ ନା ହଁ, ତଳ କାନି ଠିକ ନ ହେଇକି।
ତମେ ସେପଟ କଣ ଭିଡ଼ ଦିଅ ତାକୁ।
ହଁ, ତଳ କାନି ଗୋଡରେ
ତଳ କାଢିବା ଠିକ ଅଛି ତ, ଭିଡୁନୁ। ତୁଆଡେ ଭିଡି ହ, ତୁଆଡେ ଭିଡି ହ, ତୁଆଡେ ଭିଡି
ମାଛ ରହିଛି ଘାସ ଭିତରେ
ଗୋଡରେ ଲଗେଇକି ଭିଡ଼, ତଳ କାନି ଟାଇଟି,
ହ।
ଘାସ ଭିତରେ ତ ରହିଛି ମାଛ।
ଆହୁରି ଟାଇଟି,
ଆହୁରି ତୋ ଆଡେ ଭିଡ, ତୋ ଆଡେ ପୁରା ଫାଙ୍କା ପଡୁଛି କଣଟା।
ଟାଇଟି। ଇଆଡ଼େ ନେ ଭିଡ଼ି। ତଳ କାନି ଭିଡ଼।
ତୁଆଟା ଭିଡି, ତୁଆଟା ଭିଡି ହେଲେ ମଝିରେ ଅଟୋମେଟିକ ଟାଇଟ୍ ହେଇ ହାଲ ପଇଲା ଟିକେ।
ଏ ଭିଡୁନି ତ, ଭିଡୁଛି, ଆଉ କେତେ ଭିଡୁଛି? ଅଛନ୍ତି କଣ ନାହାନ୍ତି କହୁଛ?
ଅଛନ୍ତି ଅଛନ୍ତି ଏଇ ଜାଲକୁ ଆଗ
ଅଛନ୍ତି ବାଜିଲେ। ହଁ,
ଉପର କଣଟା ଭିଡ, କଣଟା ଭିଡ, ତଳ ଜାଲଟାକୁ, ତଳ କାନିଟା ଭିଡ, ତଳ କାନିଟା ସବୁ ଜାଗା କଣ ଖଞ୍ଜିରେ ଅଛନ୍ତି, ଗୋଡ଼ରେ ବାଜୁ।
ତଳ କାନି ଭିଡ଼, ତଳ ଭିଡ଼ି।
ତଳ କାନିଟା ଭିଡ, ତଳ କାନିଟା
ମୁଁ ତ ଏ ବୋପା ମା,
କଣରେ ଯିବେ, କଣରେ ବି ଯିବେ ହେରି। ତୁ ଆଡେ ଭିଡ, ତୁ ଆଡେ ଜାଲକୁ ଭିଡ, ଆହୁରି ଆହୁରି ଭିଡ, ତୁ ଆଡେ ଜାଲକୁ।
କଣରେ ଯିବେ? ଭିଡୁଛି ପରା।
ଏ ଭାଇ ଏଇଥିରେ ଅଛନ୍ତି ପ୍ରକୃତରେ ଏଇ ଖାଲଟାରେ, ସେ ଖାଲରେ ସବୁ ଯାକ ଅଛନ୍ତି।
ଚାଲ, ଭିଡ଼ିକି ଆସୁନୁ।
କେମିତି ଭିଡ଼ିବ ଗୋଟା ଗୋଟା କିନି ଭଲ କହୁଛୁ ଭିଡ଼ିବାକୁ।
ଭିଡ଼ି ପାରୁନି।
ସେଟା ମଝିଟାରେ କିଛି କଥା ନାହିଁ, ଦି ପଟ ମୁଣ୍ଡ ଭିଡୁନ, ମଝି ଯୁଆଡେ ଯାଉଛି ଯାଉ।
ତୁ ଦି ପଟ କଣ ଭିଡ଼ିଲେ ଅଟୋମେଟିକ ଜାଲ ପଳେଇ ଆସିବ। ବିଲକୁଲ ତଳଟା ବିଲକୁଲ ଆସୁନି।
କେତେ ଚାରି ଦେଇ ଯାଉଛ ତମେ, ମାନେ ଦି ଜଣ ରହିକି। ଆରେ ଭିଡୁନ କଣ
ଆରେ ମୁଁ କୁଆଡେ ଭିଡ଼ି ତଳ କଥାଟା ଭିଡ଼ି, ତଳଟା ଭିଡୁନୁ।
ମଝିଟା ରହିଯାଉଛି, ତମେ ଆସ।
ତଳୁଟାକୁ ଭିଡ, ଉପରଟା ନୁହଁ।
ହଁ, ଆସ।
ହଁ।
ତୁ ତଳ କାନିଟାକୁ ଭିଡ଼ିକି ଆସିଲୁ।
ମୁଁ ଭିଡ଼ିବ କେତେ କୁଡ଼ିଆ ଦେ ମଝିଟାକୁ, ତମେ ଦି ଆଡୁ ଭିଡ଼ିଲେ।
ଅଛନ୍ତି ଅଛନ୍ତି, ମାଛ ପଳଉଛନ୍ତି ଦିପଟ କରରେ।
କରରେ ଯାଉଛନ୍ତି।
ଥରେ ଆମ ଘରେ ଜାଲଟାକୁ ବଳିବ ବୋଲି ପାଉନି ଜାଲ ଦେଖିଲା।
ଭିତରେ ପଶିଛନ୍ତି, ଜାଲ ଭିତରେ ପଶିଛନ୍ତି ମାଲ। ଏ
ଏ ଶଳା ଧରି ପକେଇଲା ପଇସା ଟଙ୍କା, ହେ ପଳେଇ ଆସ ତଳୁ। ହା ହା।
କରେ କରେ।
ହେ ପଳେଇ ଆସିଲା।
ତମେ ମାଛ ନାହିଁ।
ଆଁ।
ଦେଖି ରହ ସାଇଡି। ତଳ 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 କାନି ଉଠା, ତଳ କାନି ଉଠା।
ଆରେ।
ତଳ କାନି ଉଠା।
ଆଉ ତୁ ଫୋପାଡୁଥିଲୁ କାହିଁକି?
ଏ ପଡି ହେଇଥିରେ।
ତଳ କାନି ଉଠା, ତଳ କାନି ଉଠା।
ଦେଖ ତଳ କାନି ଉଠଉନା।
ତଳ କାନି, ତଳ କାନି।
ତଳ କାନି। ଆରେ ତଳ କାନି ଉଠଉନ ତେରି। ହଁ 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 ହଁ।
ଅବସ୍ଥାଟା ନେଇକି ଯୋଉଠି ହେପଟକୁ। ନାଇଁ, ତାକୁ ଆରାମିତି ପକେଇଲେ ହବ। କେମିତି କହିଲୁ? ଏମିତି ପକା। କେମିତି କହିଲୁ? ଏମିତି କଣରୁ କଣ ନେଲେ ହେଇପଟ କଣ୍ଟା ମରିଯିବ, ଏପଟ କଣ୍ଟା ମରିଯିବ, ମାଛ ଟିକେ ହେଇଠିକି ସବୁ ପଳେଇବେ, ଜଣା ପଡ଼ିଯିବ ବଡ଼ ମାଛ ଅଛନ୍ତି କି ନାହିଁ।
ସେଇଟା
ସେଇଠି ତ ଗୋଟେ ବଡ଼ ମାଛ ନା ସେଇଠି
ଗୋଟାକ ତ
ଯୋଡ଼ିଏ।
ଗୋଟେ ଯୋଡ଼ିଏ ନା ତିନୋଟି ଅଛି।
ଛଡ଼ା ମାଛ ତ ହେଇ ଯୋଡ଼ିଏ ଆଉ ସବୁ ଖାଇ ଦେଇଛନ୍ତି ଆଉ।
ଏଇଟା ବଡ଼ ହେଇଯିବା କଥା। ଏରେ କେତେ ଚୁଙ୍ଗୁଡ଼ି ରେ।
ଚୁଙ୍ଗୁଡ଼ି ଢେର ଅଛନ୍ତି, ଭଲ ସାଇଜ ସାଇଜ ଚୁଙ୍ଗୁଡ଼ି ହେଇନି।
ଆଉ ସବୁ ଖାଇ ଦେଇଛନ୍ତି।
ମଝିରେ ଜାଲ ଲଗେଇଥିବେ, କୋଟା ଖାଇ ଦେଇଥିବେ, ସେଥିରେ କିଛି ଇଏ ନାହିଁ।
ଏତେ ଓଧ ଖାଇଦଉନି ବାଗେନରେ ଗୋଟେ ମାରିଲାନି,
ନାଇଁ, ଓଧ ଖାଇନି ହେଲେ
ବିଜନା ଯେମିତି କହୁନି, ଯଦି ମଝିରେ ଲାଗିଥିବ ଜାଲ, ଜାଲ ଲାଗିଥିବ।
ନହେଲେ ତଳେ ଜାଲ ଭିଡ଼ା ହେଇନି। ନାଇଁ ରେ
କରେଣ୍ଟ ଜାଲରେ ଖାଇଦେଇଛନ୍ତି, କରେଣ୍ଟ ଜାଲରେ ଖାଇଛନ୍ତି।
ଭିଡ଼ା ନୁହଁ, ଭିଡ଼ା ହେଇନି, ଭିଡ଼ା ହେଇନି।
ହେଇଟା ଛାଡ଼ିଦେ, ଟିକେ ଛାଡ଼ିଦେ,
ଟିକେ ବଡ଼ ଦିଅ କାଢ଼ିକି ଟିକେ ଟିକେ ଛାଡ଼ିଦିଅ ନଉଟେ।
ସବୁ ପକା ଯିଏ ଆଉଛି ଚାଲିବ ସବୁ ପକା।
ନାଇଁ ମ, ଏ ନିକା ଟିକେ ପୁରା କ'ଣ।
ହଁ ହଁ ହଁ।
ସବୁ ଶୁଖୁଆ ହେଇଯିବ ନାଇଁ କି?
ନାଇଁ, ଛାଡ଼ିଦିଅ ତାକୁ।
ଆଜି ଖାଇଦେଲେ। ଆଉ କଣ ମାଛ ଛାଡ଼ିକି କିଛି ହେଲାନି।
ଆଉ ଦେଖିବା, ମାଛ ଅଛନ୍ତି, ମାଛ ନାହାନ୍ତି।
ମାଛ କଣ ନାହାନ୍ତି, ଯାହା
କାହିଁକି
ମାଛ ଭିଡ଼ି ଭିଡ଼ି ହବ।
ତମେ କିଏ କହୁଛି ନାଇଁ ବାହାରିବା କେମିତି?
କିଲୁଟେ ମାଛ ବାହାରୁନାହାନ୍ତି, ଛଡ଼ା ମାଛ।
ଉପରଟା ଛାଡ଼ିଦେ, ଉପରଟା ଅଟୋମେଟିକ ପଳେଇବ।
ନାଇଁ ମ, ଗୁନ୍ଥି ଦେଇଛନ୍ତି ତ ମାଛ। ଆଉ ମାଛ ତ ସେ ଖପ ଖାପ ହୁଅନ୍ତାଣି ପରା ଜାଲ ଲାଗିଲା ମାନେ।
ଆଉ ଟିକେ ଜାଲଟା ଅଜା ତମରେ ଭିଡ଼ିଲ।
ଭିଡ଼ ତଳଟା। ହଁ ହଁ, ହେଲା ଥର।
ଏଠି ବି ଯୋଉ ଗୋଡ଼ରେ ଯୋଉରା ବାଜୁନାହାନ୍ତି କି, ସେରା ବି ବଡ଼ ନାହାନ୍ତି।
ହଁ, ଥରେ ଘାଣ୍ଟି ଦେଲେ ଥରେ ଚାଲୁକୁ ଆସିବ।
ହେଇଗୁରା ଇଏ ଗୁରା ହେ ମୀର ରୋହି ଗୁରା
ଅଛନ୍ତି ଅଛନ୍ତି, କିନ୍ତୁ କେତେଟା କେତେଟା ଅଛନ୍ତି ଯେ ସେ ଶଳା ବାଜୁ
ଅଛନ୍ତି।
ମାଛ ରୋହି ମୀର ଖାଇନଥିବ।
ଠିକରେ ରହୁନାହାନ୍ତି। ଅଛନ୍ତି କେତେଟା ଯେ ସେ ଜାଲ ତଳଟା ଭିଡ଼, ତଳଟା ଭିଡ଼।
ସେ ଅଛି
ଆଉ ଅଛନ୍ତି ରେ ଅଜା, ଭିଡ଼ି ଜାଣୁନେ।
ତଳଟା ଭିଡ଼, ତଳଟା।
ହଁ,
ଅଜେ ହେଇଠି ହେଇଠି ଟାଲି କରିକି ଆଣ।
ଆଉ ପଡ଼ିଲା ବେଶୀ।
20-25 ସେକେଣ୍ଡ ହବ, ବେଶୀ ନୁହଁ।
ଆସୁ ଇଆଡ଼େ, ଇଆଡ଼େ ଆସୁ, ଆଉ ଇଆଡ଼େ।
ନାଇଁ ରେ, ଖନ୍ଦରେ ନାଖି ହେଇଯିବ ପରା।
ହଁ
ଅରେ ତଳେ ବାଜୁ ରେ ପୁଅ,
ରହ ଏନୁ ଦେଖ କେଳା, ତୁ ୟାର ତୁ ଆଡ଼େ ଭିଡ଼େ,
ହଁ, ରହିଦିଅ।
ତଳେ ବାଜୁ ରେ,
ହଁ,
ସେ ଅଜୟ ବୁଲିଗଲା।
ତଳେ ବାଜୁ ମାଛ।
ତୁ କେଳା ଯେତେ ଭିଡ଼ି ପାରିବୁ ତୋ ଜାଲ।
ନାଇଁ ମ, ଲୋକ ହଉନାହାନ୍ତି ଜାଲ ଭିଡ଼ିବାକୁ।
ଏ ଭାଇ, ଆଇଲା ଆଇଲା ଜାଲ ଆଇଲା।
ନାଇଁ, ଲୋକ ଢେର ଢେର। କେଳା
ଏ ଆସିଲା ମାଛ ଗୋଟେ ଲାଗିଛି ଭିତରେ।
ଆଇଲା ପରା, ତଳେ ନାଖି ପରା। ଗଲା ଦୀପୁ, ତୁ ହାଡ଼ି ଭିଡ଼ି, ହାଡ଼ି ଅଧେ ହାଡ଼ି ଭିଡ଼ି।
କେଳା, ତୁ ତୋ ଆଡ଼େ ଭିଡ଼େ। ହଁ, ତୁ କେଳା କେଳା ଅଜୟ ଠିକ ଅଛି, ଅଜୟ ଠିକ ଅଛି।
ଇଆଡ଼ିକି ଆସୁନ, ମଝିରେ ଟେକି ହଉଥିବ, ଟିକେ ଡିଷ୍ଟାନ୍ସ ରହିଲ। ହଁ
କେଳା ଭିଡ଼ୁ ଖାଲି, କେଳା ଆଡ଼େ ଜାଲ ଆସୁ। କେଳା ତୋ ଆଡ଼େ ଜାଲ ଭିଡ଼େ।
କୋଉଠି ଟିକେ ଏ ଖାଲରେ ନାଖିଗଲା ପରା।
ଆଉ ଟିକେ ଭିଡ଼ି ଦଉ।
ଦୀପୁ, ତୁ ଟିକେ ଇଆଡ଼ିକି ଆସୁନୁ, ତୁ ଏତେ ଡିଷ୍ଟାନ୍ସ ହେଲେ ତମେ ଲାଗି ଲାଗି ମଝିରେ ରହିଗଲେ କଣ ହବ?
ତୁ ଭିତରକୁ ଯା, ହେଡ଼ ଅଧେ ହାଡ଼ି ମୁଁ ଭିଡ଼ିବୁ।
ମଝିରେ ଟେକି ଯାଉଛନ୍ତି ନାଇଁ। ହଁ ହଁ, ଇଆଡ଼େ ଆସ, ତା ଦେହକୁ ଆଉଛ ନାଇଁ।
ଏଥର ତଳଟା ପୁରା ଟାଙ୍କିଲା ଭଳିଆ ଭିଡ଼ିକି ଆଣ। ହଁ, ସେ ତଳ ଜାଲଟାକୁ।
ହଁ ରେ, ଏଇଠି ଦେଖନ୍ତୁ ଏଠି।
ହଁ, ସେ ପୁରା ହେ କରରେ ଯାଉଛନ୍ତି ମାଛ।
ହେ ଭିଡୁ ନା, ତଳଟା ଭିଡ଼ ବିଚାରା ହେଇଠି।
ଏବେ ଧରିକି ଆଣିଲେ ଆସିବ।
ଏଇଥର ଠିକରେ ଆସିବେ। ଦେଖ, ଏଇଠି ଦେଖିଲୁ, ହେଇଠି ବଡ଼ ମାଛରେ ହେଇଠି ଗଲା ହେଇଠି।
ଯାଇନି।
ଏଇଠି ପରା।
ହଁ, ନେ ତଳଖିଆ ଭିଡ଼ିକି ଆଣ। ଅଛନ୍ତି, ସେ ରହିବେ କୁଆଡ଼େ।
ତଳଖିଆ ଘାସରେ ଲାଗିଗଲା ଏବେ।
ତଳ କାନି ଭିଡ଼ିକି ଆଣ, ତଳ କାନି ପୁରା ଲଗେଇକି ଆଣ ତଳକୁ। ରହ ରହ, କାନି ମାରିଦବ ଗୋଟେ କଣ କେତେ ଦେଖ।
ରହିଯା, ତଳ
ତଳ କାନି ଉଠା, ତଳ କାନି ଉଠା।
ତୁ ଆଣୁନୁ ହେରି, ଆଉ ଟିକେ ଆଣେ, ତୁ ଆଉ ଟିକେ ଆଣେ, ଆଉ ଟିକେ ଆଣେ।
କାନି ଉଠା।
ବିଜୟ, ବିଜୟ, ଆଉ ଟିକେ ଆଣେ।
ଆଉ ଟିକେ ଯାଇଥାନ୍ତା, ଆଉ ଟିକେ ଯାଇଥାନ୍ତା, ଇଆଡ଼େ ରହିଗଲେ ହେ କେତେ ମାଛ ରହିଲା ଜାଣି ତ।
ଆଉ ଟିକେ ଆଇଥାନ୍ତା ନା। ଆଉ ମାଛଟା ରହିଗଲେ ଏଠି ନା, ଏଥର ମାଛଟା ଏଇଠି ରହିଗଲେ। ଆଉ କେତୁରେ ମାଛ ସବୁ ଜାଗା ଏଇଠି ରହିଗଲେ ବିଜୟ ଏଠି।
ମାନେ ରହିଗଲେ।
ହଉ ଛାଡ଼, ହଉ ଛାଡ଼, ଛାଡ଼।
ହଁ, ଘାଣ୍ଟି ଦବା, ପଙ୍କରେ ରହିଯାଉଛନ୍ତି ପୋତା ମାରିକି।
ଏଇ ଦେଖୁନୁ ତଳ ଆଡୁ ଏଇ ଦେଖ। ହଁ,
ହଁ, ପୋତା ମାରିକି ରହିଯାଉଛନ୍ତି।
ରହୁ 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 ରହୁ, ଇଆଡ଼େ
ଇଆଡ଼ୁ ଗଡ଼ିବ
ରହୁ।
ଧରିଗନି ନା କଣ?
କହିছে ସବୁ ଆସିକି ଏପଟେ ପୋତା ମାରିବେ।
କଇଛ ଯୋଡ଼ି ଅଛନ୍ତି।
ରହ ରହ, ମାଛ ଇଆଡ଼ିକି ଦେଖେଇଲ, ମୁଁ ଜାଣିଦେବି।
ଏଇଟା ଧରୁନ ଏଇଟା।
ଅଛନ୍ତି ଅଛନ୍ତି, ମାଛ ଅଛନ୍ତି ଯେ ଯାହା।
ଛାଡ଼ିଦେ ସେଇଟାକୁ, ଛାଡ଼ିଦେ ସେଇଟା, ପିଲାଟାକୁ ଛାଡ଼ିଦେ।
ବଟା ନବ
ଏଇଟା ବଟା ନା ପିଲାଟା?
ବଡ କିଏ ଖାଇବ?
ନବ କିଏ ନବ ଖାଇବ?
ନାଇଁ ନାଇଁ,
ନବ, ମୋର ଦରକାର ନାହିଁ।
ଖାନି।
ନାଇଁ ନାଇଁ,
ଛାଡ଼ିଦେ।
ଆଉ ଛାଡ଼।
ବସ୍ତାଟା ଆଣୁନ, ବସ୍ତାଟା ଆଣୁନ।
ବସ୍ତାଟା ଆଣ।
ଯଦି ପଛରେ ଧାଡୁରୁ ମାଛ ସବୁ ଆଣିବେ।
ତମେ କହୁଛ ସିନା ନ ଛାଡ଼ିବା ହାତଟା, ମାଛ ଯାହେଲେ କିଛିଟା ଜାଲ ରହିଛି ହେଲା।
କର। ନଡ଼ା ପଳେଇବ। ହଁ, ଯାଇଛି ଯାଇଛି।
ମାଛ ନହେଲେ ପରା ଜାନା ପକେଇଲେ ନଙ୍ଘା ଅଛନ୍ତି।
ଖାଇଦେବି।
ମାଛ ଖାଇଦେଇଛନ୍ତି।
ବଡ଼ ମାଛ ଖାଇ
ମାଛ
ଧୋଇ ଦଉନ ଟିକେ କାଚିକି।
ହେ ଧୋଇ ହେଇଯିବ ପୁରା ବସ୍ତାରେ, ଖାଲି ସିଧା ବସ୍ତାରେ ପୁରେଇଲ।
ପୁରା ଅବସ୍ଥାରେ ଆଉ
ବସ୍ତାରେ ପୁରେଇଲ, ହେ ଅଳିଆ ମଳିଆ କୋଉଠି ମାଟି ଦେଖ।
ଗୋଡ଼ିଗଲା ଆଉ କିଛି।
ବସ୍ତା ଦେଖା।
ବସ୍ତା ପୁରା ଦାୟିତ୍ୱ।
ବସ୍ତା ଦେଖିଲୁ ଦେବୁ ରହ।
ମୁଁ ଆଉନୁ, ତୁ ନଉନୁ ତ ଅଣ୍ଟା ଭାଙ୍ଗି ଯାଉଛି।
ମାଛ ଖାଇ ଦେଇଛନ୍ତି ଆଉ।
କାଇଁ ଛଡ଼ା ମାଛ କାଇଁ ଯେ? କାଇଁ ଛଡ଼ା ମାଛ?
ଛଡ଼ା ମାଛ ତିନିଟା ଆଇଟମ୍ ଲାଗୁଛି।
ମାଛ ଖାଇଦେଲେ ସତ।
ହଁ, ଖାଇଦେଲେ।
ହଁ, ଖାଇଦେଲି।
କରେଣ୍ଟ ଜାଲ ଲଗେଇ।
କରେଣ୍ଟ ଜାଲ ଲଗେଇଥିଲି, ସରୁ ଜାଲ ଲଗେଇ ଦେଇଥିବେ।
ନହେଲେ ମାଛ ପରା ଭେଳା ହେଇକି ଆସନ୍ତି, ମୁଁ ଯୋଉ ଛାଡ଼େ।
ତମେ କହୁଛ କହୁ କଣ ବେଳା ହେଇ।
କଣ ଯେମିତି କରୁଛ କେଉଁଟିଟା? ଆରାମ କର, ଆରାମ କର।
ଧର ଧର, ଟେକି ଦିଅ, ଧର ନା ଏମିତି।
ହେମିତି ପକେଇଦା ସିଧା ନା, ହେମିତି ଗଳିବନି, ସବୁ ଗଳିଯିବ ତଳକୁ। ହଁ, ହେମିତି ଗଳିବନି।
ନାଇଁ ନାଇଁ ନାଇଁ।
ହେମିତି ଗଳିବନି, ରହ।
ଇଆଡ଼େ କଣ ଯୋଡ଼େ ରହିଛି?
ରହ, ଆଉ ଗୋଟେ ରହେ, ଆଉ ଗୋଟେ ଅଛି। ହେ ରହରେ ଶଳା, କାହିଁ ଗୋଡ଼ ଖାଲି ମାରି ପକଉଛୁ ତୁ?
ଦେଲୁ ଦେଲୁ।
ଦେ ଇଆଡ଼େ।
କହୁଛ ପିଲାର ଭଲ ହେଇନାହାନ୍ତି। ଏ କଚାକୁ ନାଲି ପଡ଼ିଛି କହିଲା ତୁ।
ଏଇଟା ମାଇଟା।
ମାଇଟା ରେଡ୍ ହେଇନାହାନ୍ତି, ଭଲ ଗଛ ଗୋଟେ ହେଇନାହାନ୍ତି, ଟିକେ ଟିକେ ଗଛ ଗୋଟେ। ହଁ, ଦେଖି ଧର, ଦେଖା ଦେଖା।
ନାଇଁ ନାଇଁ, ହେଇଦିଅ।
ଦେଖ ପୁରେଇ ପୁରେଇ ଦବ।
ହବ ହବ।
ନାଇଁ ନାଇଁ, ହବନି ହବ।
ଆରେ ଛାଡ଼ିଛ କଣ?
ହେଇଠି ଗୋଟେ, ହେଇଠି ଏଠି ଯୋଡ଼େ।
ଏଠି ଯୋଡ଼େ।
ରହ ରହ।
ଏ ଭିତରେ ରହିଛି ରେ କେତେ? ଏରା ଛାଡ଼ନି, ବିଲକୁଲ ଛାଡ଼ନି। ଲସ୍ ଯୋଉ ଭିଡ଼ା ପରିଶ୍ରମ ହଉଛି।
ହଁ।
ରହ ଯା।
ହାତରେ ପକେଇ ଦିଅ।
ଏଥିରେ ଅଛନ୍ତି।
ଏଇ ପଟାଟା ମାରିଦିଅ, ବନ୍ଦ କର।
ନାଇଁ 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 ନାଇଁ, ଯେ ପର୍ଯ୍ୟନ୍ତ ମାଛ ବନ୍ଦ ନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଭିଡ଼ା ବନ୍ଦ ନାହିଁ।
ଚାଲ ଚାଲ, ଇଏ ନାହିଁ କରୁଛି।
ପୋଚା ହେଇଛି ହେରାକ।
ମାଛ ପଚା ହେଇଯିବ।
ପୋଚା ହେଇଯାଆନ୍ତୁ, ସବୁ ଖିଲ ମରିଯାଉ, ଧରିକି ଚାଲ।
ଏ ମାଛ ହଁ।
ମାଛ ଧରିକି ଆମକୁ ଘାଣ୍ଟି ଘାଣ୍ଟି ଆମର ବାହାର କରିସାରିଲା ଏଇ ଶୁଖଟା।
10 ଥର ଆମକୁ ଭିତରେ କିନି ଜାଲରେ କିନି ଦୌଡ଼େଇ ଦେଲା। ଦେଖନ୍ତୁ, ଇଏ ହେଲେ ଆମର ଏଇଠି ଦେଖନ୍ତୁ, ଇଏ ହନ୍ତି ମାଲିକ। ଇଏ ଦେଖିଲା ଆସି ପୋଖରୀ ଭିତରେ କିନି ଦେଖିଲା ଆସି ମାଛ ନାହିଁ, ଘାଣ୍ଟି ସାରିଲାଣି ଆମକୁ।
କିଣିକି ଦବ ଏବେ।
କିଣିକି ଦବ ଟି? ହଁ, ମାଛ ବହୁତ ଖୁସି ହେଲା, ଯାହା ମାଛ ପଡ଼ିଲେ।